ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧାଠାରେ ଦୁଇ ଉଦ୍ୟୋଗୀ ମହିଳା ଗାୟତ୍ରୀ କୁମାରୀ ସାହୁ ଏବଂ ଜୟନ୍ତୀ ମେହେରଙ୍କ ଉଦ୍ୟମରେ ଅଞ୍ଚଳର ଗରିବ ତଥା ଅସହାୟ ମହିଳାଙ୍କ ସୁବିଧା ଓ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି ମା ଭଗବତୀ ସ୍ୱାବଲମ୍ବନ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ଏହି ଆଶ୍ରମରେ ଗରିବ ଅସହାୟ ମହିଳାମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବନ କରିବା ପାଇଁ ଅନେକ ଯୋଜନା ହାତକୁ ନିଆଯାଇଛି। ହେଲେ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ଯୋଗୁଁ ବର୍ତ୍ତମାନ ସରକାରୀ ସହାୟତା ତଥା ଅନୁଦାନ ଅପେକ୍ଷାରେ ସ୍ୱାବଲମ୍ବନ ଆଶ୍ରମ। ଏହି ଆଶ୍ରମରେ ସିଲେଇ କାମ, ବ୍ୟାଗ୍ ତିଆରି, ଝୁଣା ଅଗରବତୀ, ପଇତା, ପାମ୍ପଡ଼ ଭଳି ବିଭିନ୍ନ ସାମଗ୍ରୀ ତିଆରି କରନ୍ତି ଓ ନିକଟସ୍ଥ ଦୋକାନମାନଙ୍କରେ ଦେଇଥାନ୍ତି। ଯାହା ଆୟ କରନ୍ତି, ସେଥିରେ ନିଜେ ଚଳିବା ସହ ଅନୁଷ୍ଠାନକୁ ଚଳାନ୍ତି। ବର୍ତ୍ତମାନ ଆଶ୍ରମରେ ଚାରିଜଣ ଥିବାବେଳେ ଅନେକ ପ୍ରଶିକ୍ଷଣ ନେଇଯାଇ ସାରିଲେଣି। ପୁଣି ଅସହାୟ ମହିଳାମାନଙ୍କୁ ଆଶ୍ରମରେ ରହି ମାଗଣାରେ ପ୍ରଶିକ୍ଷଣ ନେବାକୁ ଆହ୍ୱାନ କରୁଥିବା ସେମାନେ ପ୍ରକାଶ କରନ୍ତି।
ବହୁତ ଦିନ ହେଲା ଏଇ ଅଞ୍ଚଳକେ ଆମେ କେମିତି କରି ସୁଧରେଇବୁ ଆର୍ ଏ ଅଞ୍ଚଳର ବିକଶିତ ପାଇଁ ଆମେ ଗୋଟେ ଯୋଜନା, ଗୁରୁଦେବଙ୍କ ଯୋଜନା ନେଇଛୁ। ସେ ଆଉ ସେ ଉଦ୍ୟୋଗରେ କେଡ଼େ ସୁନ୍ଦର ସୁନ୍ଦର ମାନେ ପଇତା ଗୁଡାକ ବି ମୁଁ ନିଜେ ଆଣି ଆସିଛି ଆଜ୍ଞା, ଏଇଟା ପ୍ରତ୍ୟକ୍ଷ ଜିନିଷ ଏକା। ଆଉ ଧୂପକାଠି ବି ଆଣି ଆସିছে, ନିଜ ଧୂପକାଠି ଆରାମସେ ଯୋଉଟାକି ଝୁଣାରେ ତିଆରି କରିଛନ୍, ସିଲେଇ ମେସିନ ବି କରୁଛନ୍ ଆଉ ଶ୍ୟାମ୍ପୁ ବି କରୁଛନ୍। କାହିଁକି ନା ଆଜିକାଲି ଶ୍ୟାମ୍ପୁ ଗୁଡାକ ତ ଅନେକ ପ୍ରକାର କେମିକାଲରେ ତିଆରି ହଉଛି। ସେମାନେ ନିଜେ ଆୟୁର୍ବେଦିକ, ପାଖେ ଜଙ୍ଗଲ ଅଛି, ଜଙ୍ଗଲରୁ କିଛି ଅଂଶ ଆଣିକରି, ଦ୍ରବ୍ୟ ଆଣିକରି, ନିଜେ ଦ୍ରବ୍ୟ ଗୁଡାକ ତିଆରି କରିକି ଶ୍ୟାମ୍ପୁ ଗୁଡାକ ଆମେ ନିଜେ ୟୁଜ୍ କରୁଛୁ, ଯଦ୍ୱାରା କି ଆମର ବାଲ ଚୁଟି ଗୁଡାକ ବି ଝଡି ପାରୁନି, ପୁରା ସୁରକ୍ଷା ରହୁଛି। ତ ଏଇ ପ୍ରକାର ଭାବରେ ସେମାନେ ଉଦ୍ୟୋଗ କେନ୍ଦ୍ର କରି କରି ତାଙ୍କର ଜୀବନ ଯାପନ କରିବା ପାଇଁ। ଆଉ ଦେଖନ୍ ଆଜ୍ଞା, ସେମାନଙ୍କର ପାଖରେ କିଛି ରୋଜଗାର ନାହିଁ। ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି ହେଲେ ଆମେ ଆମ ନିଜ ଅଞ୍ଚଳରୁ, ଆମେ ନିଜର କ୍ଷେତ୍ରରୁ କେମିତି କରି ବିକଶିତ କରିବା ପାଇଁ ଆମେ ସରକାରକୁ ବି ଆମେ ଜଣା, ସରକାରରୁ ଯଦି କିଛି ଅନୁଦାନ ମିଳିଲେ ଆଜ୍ଞା, ତ ଏଇ ଝିଅମାନେ ତାଙ୍କର ଉଦ୍ୟୋଗକୁ କେମିତି କରି ବିକଶିତ କରିବା ପାଇଁ, ଆଗକୁ ଯିବାର ପାଇଁ ଆମେ ତାଙ୍କୁ ବି ଚାହୁଁଛୁ ଆଉ ସରକାରକୁ ବି ନିବେଦନ କରୁଛୁ।
ଅଭିଜ୍ଞ ପ୍ରଶିକ୍ଷିକାମାନେ ଥିଲେ ହେଁ ପୁଞ୍ଜିର ଅଭାବ ଯୋଗୁଁ ବିକାଶ ହୋଇପାରୁନଥିବା କ୍ଷୋଭର ସହ ପ୍ରକାଶ କରନ୍ତି। ଏତେ ଅଭାବ ଅନାଟନ ମଧ୍ୟରେ ନିଜେ ସ୍ୱାବଲମ୍ବୀ ହେବା ସହ ଅସହାୟ ନାରୀ ସମାଜକୁ ସ୍ୱାବଲମ୍ବୀ କରିବା ପଦକ୍ଷେପ ତଥା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଉକ୍ତ ଅନୁଷ୍ଠାନକୁ କିଛି ସରକାରୀ ସହାୟତା ତଥା ଅନୁଦାନ ମିଳିପାରିଲେ ଅଞ୍ଚଳର ଅନେକ ଗରିବ ଏବଂ ଅସହାୟ ବିଧବା ମହିଳାମାନେ ସ୍ୱାବଲମ୍ବୀ ହୋଇ ଉପକୃତ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଗାୟତ୍ରୀ ମିଶନ ବିଷୟରେ। ଆଉ ତାପରେ ମୁଁ ଦେଖିଲି ଯେ ଆମେ ତ ଝିଅମାନେ ଏଇଠି ସେଇଠି କେତେ ଯିବା ଆସିବା କରୁ, ତ ଆମେ ନିଜେ ଚାହିଁଲୁ ଯେ ଆମେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବୁ ବୋଲି। ନିଜେ ଠିଆ ହେଇକିରି ତାପରେ ଆମେ ଗୋଟେ ସ୍ୱାବଲମ୍ବନ ଆଶ୍ରମ ଖୋଲିଛୁ। ସେ ସ୍ୱାବଲମ୍ବନ ଆଶ୍ରମରେ ଆମର ସିଲେଇ, ଧୂପକାଠି ଆଉ ବେଗ୍ ମାନେ, ଲଗେଜ ବ୍ୟାଗ୍ ମାନେ ବିଭିନ୍ନ ପ୍ରକାର ଆମର ସବୁ ମିଶନର ଆମେ ସବୁ ବି ଜାଣିଛୁ। ଶାନ୍ତିକୁଞ୍ଜରେ ବି ଟ୍ରେନିଂ ହେଇଛୁ। ସେ ଅନୁସାରେ ଆମେ ଏଇଠି ତିଆରି କରୁଛୁ। ଆଉ ଝିଅମାନେ ବି ଏଇଠି ଆମ ପାଖରେ 4-5 ଜଣ ଝିଅ ରହୁଛନ୍ତି। ସେ ଝିଅମାନଙ୍କ ଭିତରେ ରହିଲା ଭିତରେ ଆମ ପାଖରେ ତ ପଇସା ନାହିଁ। ଆମେ ଯାହା ବି ଘର ଦ୍ୱାର କରିଛୁ, ସବୁ ଆମର ଯାହା ଆମେ ରୋଜଗାର କରିଥିଲୁ, ସେତିକି ପଇସାରେ ଆମେ ନିଜେ ଘର ଦ୍ୱାର କରିକି ରହିଛୁ ଆଉ ଅନ୍ୟ ଝିଅମାନଙ୍କୁ ବି ରଖିଛୁ। ଆଉ ଆମେ ଚାହୁଁଛୁ ଯେ ସରକାର କିଛିଟା ଆମକୁ ପଇସା ଦେଲେ ଆମେ ଝିଅମାନଙ୍କୁ ରଖିକିରି ଆଉ କାମଧାମ ବି ଚଳେଇବୁ ଆଉ ଆର୍ଥିକ ସହାୟତା ଟିକେ ମାଗୁଛୁ ଆଉ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।